ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଟିଇଟି ଏକ୍ଜାମ୍ 2026ର ପ୍ରତିଶବ୍ଦର ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍, ଯେଉଁଥିରେ କି ଆପଣମାନଙ୍କର 50ରୁ ଅଧିକ ସିଲେକ୍ଟେଡ଼ କ୍ୱେଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। ତ ନିଶ୍ଚିତ ଭାବରେ ଆପଣମାନଙ୍କର ପରୀକ୍ଷାର 2 ମାର୍କ ଏ ପ୍ରତିଶବ୍ଦ ଚାପ୍ଟରରୁ ନିହାତି ଭାବରେ ଆସିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ଅଛି, କୌରବିନୀ କାହାର ପ୍ରତିଶବ୍ଦ? ଗଙ୍ଗା, ଯମୁନା, ଚନ୍ଦ୍ରିକା ନା ସରସ୍ୱତୀ? ତ କୌରବିନୀ କାହାର ପ୍ରତିଶବ୍ଦ? ତ ରାଇଟ୍ ଆନ୍ସର୍ ରହିବ ଅପସନ୍ ନମ୍ବର ସି, ଚନ୍ଦ୍ରିକାର। 2 ନମ୍ବର ପ୍ରଶ୍ନ ଅଛି, କୁମୁଦ ବାନ୍ଧବ କାହାର ପ୍ରତିଶବ୍ଦ? ତ କୁମୁଦ ବାନ୍ଧବ କାହାର ପ୍ରତିଶବ୍ଦ? ସୂର୍ଯ୍ୟ, ଚନ୍ଦ୍ର, ଇନ୍ଦ୍ର ନା ଅଗ୍ନି? ଦେଖନ୍ତୁ, କୁମୁଦ ଅର୍ଥ ହେଲା କ'ଣ? ଧଳା କଇଁ। ତ ବାନ୍ଧବ ଅର୍ଥ ହେଲା ବନ୍ଧୁ। ତ ଧଳା କଇଁ କେତେବେଳେ? ଚନ୍ଦ୍ର ଆସିଲେ ଫୁଟିବ। ତ ଏଠାରେ ଚନ୍ଦ୍ର ହେବ ପ୍ରତିଶବ୍ଦ। ବି ଅପସନ୍ ରାଇଟ୍ ଆସିବ। ତ 3 ନମ୍ବର ପ୍ରଶ୍ନ ଅଛି, ଅମ୍ବୁଧି କାହାର ପ୍ରତିଶବ୍ଦ? ମେଘ, ନଦୀ, ସମୁଦ୍ର, ଝରଣା। ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ସି, ସମୁଦ୍ରର ପ୍ରତିଶବ୍ଦ। ତ ଫଟାଫଟ ନେକ୍ସଟ କ୍ୱେଶ୍ଚନ୍ କରିବା। 4 ନମ୍ବର ପଚାରିଛି, ଚକ୍ରପାଣି କାହାର ପ୍ରତିଶବ୍ଦ? ଶିବ, ବିଷ୍ଣୁ, ବ୍ରହ୍ମା, ଗଣେଶ। ଚକ୍ରପାଣି କାହାର ପ୍ରତିଶବ୍ଦ? ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ବି, ବିଷ୍ଣୁଙ୍କର। ତ 5 ନମ୍ବର ପଚାରିଛି, ସମ୍ବରାରୀ କାହାର ପ୍ରତିଶବ୍ଦ? ସମ୍ବରାରୀ କାହାର ପ୍ରତିଶବ୍ଦ? କାମଦେବ, ଇନ୍ଦ୍ର, ବିଷ୍ଣୁ ନା କାର୍ତ୍ତିକେୟ? ତ ସବୁଗୁଡ଼ିକ ଆପଣମାନଙ୍କର ନୂଆ ନୂଆ ପ୍ରଶ୍ନ ଅଛି। ସମ୍ବରାରୀ କାହାର ପ୍ରତିଶବ୍ଦ? ରାଇଟ୍ ଆନ୍ସର୍ ରହିବ ଅପସନ୍ ନମ୍ବର ବି, ଇନ୍ଦ୍ରଙ୍କର ପ୍ରତିଶବ୍ଦ। 6 ନମ୍ବର ଦେଇଛି, ପୁରନ୍ଧର କାହାର ପ୍ରତିଶବ୍ଦ? ପୁରନ୍ଧର କାହାର ପ୍ରତିଶବ୍ଦ? ଇନ୍ଦ୍ର, ବରୁଣ, ଅଗ୍ନି, ଯମ। ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ଏ, ଇନ୍ଦ୍ରଙ୍କର। ତ 7 ନମ୍ବର ପଚାରିଛି, କୁଞ୍ଜର କାହାର ପ୍ରତିଶବ୍ଦ? ଘୋଡ଼ା, ସିଂହ, ହାତୀ, ହରିଣ। ତ କୁଞ୍ଜର ହେଉଛି ହାତୀର ପ୍ରତିଶବ୍ଦ। ତ ବାକି ପ୍ରତିଶବ୍ଦ ଗୁଡ଼ିକ ହାତୀର ଅଛି ହସ୍ତି, କର, ଗଜ, ଦୀପ, ଅନେକ ଏସବୁ ଅଛି ହାତୀର ପ୍ରତିଶବ୍ଦ। 8 ନମ୍ବର ଦେଇଛି, ନାଗରିପୁ କାହାର ପ୍ରତିଶବ୍ଦ? ନାଗରିପୁ କାହାର ପ୍ରତିଶବ୍ଦ? ଗରୁଡ଼, ମୟୂର, ସିଂହ ନା ବାଘ? ତ ରାଇଟ୍ ଆନ୍ସର୍ ହେବ ଏଠି ଅପସନ୍ ନମ୍ବର ଏ, ଗରୁଡ଼ର। 9 ନମ୍ବର ପ୍ରଶ୍ନ ଅଛି, ବାସବ କାହାର ପ୍ରତିଶବ୍ଦ? ବାସବ କାହାର ପ୍ରତିଶବ୍ଦ? ଇନ୍ଦ୍ର, ବରୁଣ, କୁବେର, ଯମ। ତ ବାସବ କାହାର ପ୍ରତିଶବ୍ଦ? ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ଏ, ଇନ୍ଦ୍ରଙ୍କର ପ୍ରତିଶବ୍ଦ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ତ୍ରିଲୋଚନ କାହାର ପ୍ରତିଶବ୍ଦ? ତ୍ରିଲୋଚନ ମାନେ ତୃତୀୟ, ତିନିଟା ଆଖି କାହାର? ଶିବଙ୍କର। ତ୍ରିନୟନ ବା ତ୍ରିଲୋଚନ ଶିବର ପ୍ରତିଶବ୍ଦ ଆସିବ। ପରବର୍ତ୍ତୀ ପ୍ରଶ୍ନ ଅଛି, ମୃଗାଙ୍କ କାହାର ପ୍ରତିଶବ୍ଦ? ଦେଖନ୍ତୁ, ମୃଗାଙ୍କ, ସୂର୍ଯ୍ୟ, ଚନ୍ଦ୍ର, ତାରା, ଆକାଶ। ମୃଗାଙ୍କ କାହାର ପ୍ରତିଶବ୍ଦ? ଚନ୍ଦ୍ରର। ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପଦ୍ମଜ କାହାର ପ୍ରତିଶବ୍ଦ? ଶିବ, ବିଷ୍ଣୁ, ବ୍ରହ୍ମା, ଇନ୍ଦ୍ର। ପଦ୍ମଜ କାହାର ପ୍ରତିଶବ୍ଦ? ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ସି, ବ୍ରହ୍ମାଙ୍କର। ତ 13 ନମ୍ବର ପ୍ରଶ୍ନ ଅଛି, ଜଳରୁହ କାହାର ପ୍ରତିଶବ୍ଦ? ଜଳରୁହର ପ୍ରତିଶବ୍ଦ, ଜଳ କିଏ ରହୁଛି? ପଦ୍ମ। ଜଳରୁହଟାରେ ପଦ୍ମର ପ୍ରତିଶବ୍ଦ ଅଛି। ଯେମିତି ପଙ୍କଜ, ଅରବିନ୍ଦ, ରାଜୀବ, କମଳ, ପୁଣ୍ଡରିକ, ଏସବୁ ଆସିବ ପଦ୍ମର ପ୍ରତିଶବ୍ଦ। ସେମିତି ଦେଇଛି, ଧନଞ୍ଜୟ କାହାର ପ୍ରତିଶବ୍ଦ? ଧନଞ୍ଜୟ ରହିବ କାହାର ପ୍ରତିଶବ୍ଦ? ଅର୍ଜୁନଙ୍କର ପ୍ରତିଶବ୍ଦ ଆସିବ ଧନଞ୍ଜୟ। ପରବର୍ତ୍ତୀ ପ୍ରଶ୍ନ ଅଛି, ବୈନତେୟ। ବୈନତେୟ କାହାର ପ୍ରତିଶବ୍ଦ? ଜଟାୟୁ, ଗରୁଡ଼, ସମ୍ପାତି, ଶୁକ। ତ ରାଇଟ୍ ଆନ୍ସର୍ ହେବ ଏଠି ଅପସନ୍ ନମ୍ବର ବି, ଗରୁଡ଼ର ପ୍ରତିଶବ୍ଦ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କ୍ୱେଶ୍ଚନ୍ ନମ୍ବର 16 ଦେଖନ୍ତୁ ଦେଇଛି, ଶୈଳଜା କାହାର ପ୍ରତିଶବ୍ଦ? ସରସ୍ୱତୀ, ଲକ୍ଷ୍ମୀ, ପାର୍ବତୀ, ଗଙ୍ଗା। ଶୈଳଜା କାହାର ପ୍ରତିଶବ୍ଦ? ସରସ୍ୱତୀ, ଲକ୍ଷ୍ମୀ, ପାର୍ବତୀ, ଗଙ୍ଗା। ରାଇଟ୍ ଆନ୍ସର୍ ରହିବ ଅପସନ୍ ନମ୍ବର ସି, ପାର୍ବତୀଙ୍କର। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ମକରଧ୍ୱଜ କାହାର ପ୍ରତିଶବ୍ଦ? ମକରଧ୍ୱଜ କାହାର ପ୍ରତିଶବ୍ଦ? କାମଦେବ, ଇନ୍ଦ୍ର, ଅଗ୍ନି, ବରୁଣ। ତ ମକରଧ୍ୱଜ କାହାର ପ୍ରତିଶବ୍ଦ? ରାଇଟ୍ ଆନ୍ସର୍ ରହିବ ଅପସନ୍ ନମ୍ବର ଏ, କାମଦେବଙ୍କର। ପରବର୍ତ୍ତୀ ପ୍ରଶ୍ନ ଅଛି, ନିଶାପତି କାହାର ପ୍ରତିଶବ୍ଦ? ନିଶାପତି କାହାର ପ୍ରତିଶବ୍ଦ? ନିଶାପତି କାହାର ପ୍ରତିଶବ୍ଦ ଆସିବ? ଚନ୍ଦ୍ରଙ୍କର। ବି ଅପସନ୍ ରାଇଟ୍ ଆସିବ।
ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି ଦେଖନ୍ତୁ 19 ନମ୍ବରରେ, କୈଟଭାରୀ କାହାର ପ୍ରତିଶବ୍ଦ? କୈଟଭାରୀ କାହାର ପ୍ରତିଶବ୍ଦ? ଶିବ, ବିଷ୍ଣୁ, ବ୍ରହ୍ମା, ଗଣେଶ। ତ ରାଇଟ୍ ଆନ୍ସର୍ ରହିବ ଅପସନ୍ ନମ୍ବର ବି, ବିଷ୍ଣୁଙ୍କର। ପରବର୍ତ୍ତୀ ପ୍ରଶ୍ନ ଅଛି, ତପନ। ତପନ କାହାର ପ୍ରତିଶବ୍ଦ? ତ ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ ସୂର୍ଯ୍ୟଙ୍କର ପ୍ରତିଶବ୍ଦ ଯଦି ରବି, ଦିବାକର, ଭାସ୍କର, ତପନ ଏସବୁ ସୂର୍ଯ୍ୟଙ୍କର, ସବିତା, ଏଭଳିଆ ସୂର୍ଯ୍ୟଙ୍କର ରହୁଛି। ସି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ବିହଗରାଜ କାହାର ପ୍ରତିଶବ୍ଦ? ତ ଏଇଟା ହେବ କାହାର? ବିହଗରାଜ ହେଉଛି ଗରୁଡ଼ଙ୍କର ପ୍ରତିଶବ୍ଦ। ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, କ୍ଷୀରୋଦ କାହାର ପ୍ରତିଶବ୍ଦ? ନଦୀ, ସମୁଦ୍ର, ହ୍ରଦ, ଝରଣା। କ୍ଷୀରୋଦ କାହାର ପ୍ରତିଶବ୍ଦ? କ୍ଷୀରୋଦ ସମୁଦ୍ରର ପ୍ରତିଶବ୍ଦ। ବି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଯାତୁଧାନ କାହାର ପ୍ରତିଶବ୍ଦ? 23 ନମ୍ବର ପଚାରିଛି, ଯାତୁଧାନ କାହାର ପ୍ରତିଶବ୍ଦ? ଏଇଟା ହେବ ରାକ୍ଷସର ପ୍ରତିଶବ୍ଦ। ଦାନବ, ଦୈତ୍ୟ ଏସବୁ ରାକ୍ଷସର ପ୍ରତିଶବ୍ଦ ରହୁଛି। ସେମିତି ଦେଇଛି, କାଦମ୍ବିନୀ କାହାର ପ୍ରତିଶବ୍ଦ? ବର୍ଷା, ମେଘମାଳା, ବିଜୁଳି, ଇନ୍ଦ୍ରଧନୁ। କାଦମ୍ବିନୀ, କାଦମ୍ବିନୀ କାହାର ପ୍ରତିଶବ୍ଦ ରହୁଛି? ମେଘମାଳା। ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, 25 ନମ୍ବର ପଚାରିଛି, ସୁରଶ୍ରୀତ କାହାର ପ୍ରତିଶବ୍ଦ? ଯମୁନା, ଗୋଦାବରୀ, ଗଙ୍ଗା ନା ନର୍ମଦା? ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ସି, ଗଙ୍ଗାର। ପରବର୍ତ୍ତୀ ପ୍ରଶ୍ନ ଅଛି, କୃଷାଣୁ କାହାର ପ୍ରତିଶବ୍ଦ? କୃଷାଣୁ, କୃଷାଣୁ କାହାର ପ୍ରତିଶବ୍ଦ? ତ ଅପସନ୍ ଭିତରେ ଆପଣମାନଙ୍କ ରାଇଟ୍ ଆନ୍ସର୍ ଆସିବ କ'ଣ? ଅପସନ୍ ନମ୍ବର ବି ଆସିବ, ଅଗ୍ନିର। ତ ସବୁଗୁଡ଼ିକ ଆପଣମାନଙ୍କର ନୂଆ ନୂଆ ପ୍ରଶ୍ନ ଦେଖନ୍ତୁ, ନିଶ୍ଚିତ ଭାବରେ ପରୀକ୍ଷାରେ ଆସିବ। ସୁମନା କାହାର ପ୍ରତିଶବ୍ଦ? ସୁମନା ତ ପୁଷ୍ପ, କୁସୁମ, ସୁମନ ଏସବୁ ପୁଷ୍ପର ପ୍ରତିଶବ୍ଦ ରହିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପୁଣ୍ଡରୀକ କାହାର ପ୍ରତିଶବ୍ଦ? ଗୋଲାପ, ଶ୍ଵେତପଦ୍ମ, ଶାଳୁକ ନା ଚମ୍ପା? ପୁଣ୍ଡରୀକଟା କାହାର ପ୍ରତିଶବ୍ଦ ଆସିବ? ତ ଶ୍ଵେତପଦ୍ମର ବା ପଦ୍ମ ବି ଥିଲେ ହେବ। ଏଠି ଆପଣମାନଙ୍କର ରାଇଟ୍ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ସପ୍ତାଶ୍ୱ କାହାର ପ୍ରତିଶବ୍ଦ? ଇନ୍ଦ୍ର, ସୂର୍ଯ୍ୟ, ବରୁଣ, ଅଗ୍ନି। ସପ୍ତାଶ୍ୱ କାହାର ପ୍ରତିଶବ୍ଦ? ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ବି। ଦେଖନ୍ତୁ, ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ନୂଆ ନୂଆ ସବୁ ଦେଖନ୍ତୁ, ସବୁ ନୂଆ ନୂଆ। ଏଇଟା ଆପଣମାନେ ଜାଣିନଥିବେ, ସପ୍ତାଶ୍ୱଟା ହେଉଛି ସୂର୍ଯ୍ୟଙ୍କର ଗୋଟେ ପ୍ରତିଶବ୍ଦ ବୋଲି। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଶଶାଙ୍କ। ତ ଏଇଟା ଆମେ ଜାଣିଛନ୍ତି, ଯେଉଁ କ୍ୱେଶ୍ଚନ୍ ଅଛି, ଶଶାଙ୍କ ହେଉଛି ଆମର କାହାର ପ୍ରତିଶବ୍ଦ? ଚନ୍ଦ୍ରଙ୍କର ପ୍ରତିଶବ୍ଦ। ଏ ଅପସନ୍ ଏଠି ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 31 ଦେଇଛି, ଦାମୋଦର କାହାର ପ୍ରତିଶବ୍ଦ? ତ ଦାମୋଦର ହେଉଛନ୍ତି କୃଷ୍ଣଙ୍କର ପ୍ରତିଶବ୍ଦ, ଆମେ ଜାଣିଛନ୍ତି। ବି ଅପସନ୍ ରାଇଟ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ମୃତ୍ୟୁଞ୍ଜୟ କାହାର ପ୍ରତିଶବ୍ଦ? ତ ମୃତ୍ୟୁଞ୍ଜୟ ଆମେ ଶିବଙ୍କର ପ୍ରତିଶବ୍ଦ ରହିବ ଏଠି। ସେମିତି ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ପବନସୁତ। ତ ଏ କ୍ୱେଶ୍ଚନ୍ ଆମେ ଜାଣିଛନ୍ତି, ପବନସୁତ ହନୁମାନଙ୍କର ପ୍ରତିଶବ୍ଦ ରହିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କ୍ୱେଶ୍ଚନ୍ ନମ୍ବର 34 ଦେଖନ୍ତୁ। 34ରେ ପଚାରିଛି, ଗିରିଜା କାହାର ପ୍ରତିଶବ୍ଦ? ଗିରିଜା ତ ପାର୍ବତୀଙ୍କର ପ୍ରତିଶବ୍ଦ ଆସିବ। ସେମିତି ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ସହସ୍ରାକ୍ଷ। ସହସ୍ରାକ୍ଷ କାହାର ପ୍ରତିଶବ୍ଦ? ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ବି, ଇନ୍ଦ୍ରଙ୍କର। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ତ୍ରିପୁରାରୀ। ତ୍ରିପୁରାରୀ କାହାର ପ୍ରତିଶବ୍ଦ? ତ ତ୍ରିପୁରାରୀ ହେଉଛି ଆପଣମାନେ ଜାଣିଥିବେ ଶିବଙ୍କର ପ୍ରତିଶବ୍ଦ। ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପଙ୍କଜନାଭ କାହାର ପ୍ରତିଶବ୍ଦ? ପଙ୍କଜନାଭ କାହାର ପ୍ରତିଶବ୍ଦ? ତ ଏଇଟା ହେବ ଆପଣମାନଙ୍କର ବିଷ୍ଣୁଙ୍କର ପ୍ରତିଶବ୍ଦ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଫାଲ୍ଗୁନ କାହାର ପ୍ରତିଶବ୍ଦ? କର୍ଣ୍ଣ, ଅର୍ଜୁନ, ଭୀମ, ନକୁଳ। ଫାଲ୍ଗୁନ କାହାର ପ୍ରତିଶବ୍ଦ? ତ ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ବି, ଅର୍ଜୁନଙ୍କର। ପରବର୍ତ୍ତୀ ପ୍ରଶ୍ନ ଅଛି, ବୃକୋଦର କାହାର ପ୍ରତିଶବ୍ଦ? ତ ପରୀକ୍ଷାରେ ଆପଣମାନଙ୍କର ଆସିଥିଲା ଏ ପ୍ରଶ୍ନ ଥରେ। ବୃକୋଦର କାହାର ପ୍ରତିଶବ୍ଦ? ଯୁଧିଷ୍ଠିର, ଭୀମ, ଅର୍ଜୁନ, ସହଦେବ। ତ ରାଇଟ୍ ଆନ୍ସର୍ ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ବି ଆସିବ, ଭୀମଙ୍କର ପ୍ରତିଶବ୍ଦ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ରାଧେୟ କାହାର ପ୍ରତିଶବ୍ଦ? ରାଧେୟ, ରାଧେୟଟା ରହିବ ଆପଣମାନଙ୍କର କାହାର? କର୍ଣ୍ଣଙ୍କର। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କପିଧ୍ୱଜ କାହାର ପ୍ରତିଶବ୍ଦ? କପିଧ୍ୱଜ, କପିଧ୍ୱଜ ହେଉଛି ଅର୍ଜୁନଙ୍କର ପ୍ରତିଶବ୍ଦ ରହିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଦେବବ୍ରତ କାହାର ପ୍ରତିଶବ୍ଦ? ଦେବବ୍ରତ, ଦେବବ୍ରତ ଭୀଷ୍ମଙ୍କର। ତ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ଅଛି, ଦିନମଣି କାହାର ପ୍ରତିଶବ୍ଦ? ଦିନମଣି କାହାର ପ୍ରତିଶବ୍ଦ? ଚନ୍ଦ୍ର, ସୂର୍ଯ୍ୟ, ତାରା, ଅଗ୍ନି। ଦିନମଣି କାହାର ପ୍ରତିଶବ୍ଦ? ତ ରାଇଟ୍ ଆନ୍ସର୍ ରହିବ ଅପସନ୍ ନମ୍ବର ବି, ସୂର୍ଯ୍ୟଙ୍କର।
ତ ପରବର୍ତ୍ତୀ ପ୍ରଶ୍ନ ଅଛି, ରଜନୀଶ କାହାର ପ୍ରତିଶବ୍ଦ? ରଜନୀଶ, ସୂର୍ଯ୍ୟ, ଚନ୍ଦ୍ର, ଇନ୍ଦ୍ର, ବରୁଣ। ରଜନୀଶ କାହାର ପ୍ରତିଶବ୍ଦ? ରାଇଟ୍ ଆନ୍ସର୍ ଆସିବ ଅପସନ୍ ନମ୍ବର ବି, ଚନ୍ଦ୍ରଙ୍କର। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପୟୋଧର କାହାର ପ୍ରତିଶବ୍ଦ? ସମୁଦ୍ର, ନଦୀ, ମେଘ, ପୋଖରୀ। ପୟୋଧରଟା କାହାର ପ୍ରତିଶବ୍ଦ ଆସିବ ଏଠି? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ଆସିବ ଏଠି, ମେଘର ପ୍ରତିଶବ୍ଦ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ବାରିଦ କାହାର ପ୍ରତିଶବ୍ଦ? ବାରିଦଟା କାହାର ପ୍ରତିଶବ୍ଦ? ତ ବାରିଦଟା ରହିବ ମେଘର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଅଛି, ବସୁମତୀ କାହାର ପ୍ରତିଶବ୍ଦ? ବସୁମତୀ, ବସୁମତୀ ରହିବ କାହାର? ପୃଥିବୀରେ ଆସିବ। ଏ ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ମହିରୁହ କାହାର ପ୍ରତିଶବ୍ଦ? ମହିରୁହ, ଲତା, ବୃକ୍ଷ, ପୁଷ୍ପ, ଫଳ। ରାଇଟ୍ ଆନ୍ସର୍ କ'ଣ ଆସିବ? ମହିରୁହ ବୃକ୍ଷର, ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଅମ୍ବୁଜ କାହାର ପ୍ରତିଶବ୍ଦ? ଅମ୍ବୁଜ କାହାର ପ୍ରତିଶବ୍ଦ? ଗୋଲାପ, ପଦ୍ମ, ଚମ୍ପା, ମଲ୍ଲି। ତ ରାଇଟ୍ ଆନ୍ସର୍ କ'ଣ ହେବ ଏଠି ଆପଣମାନଙ୍କର? ଅମ୍ବୁଜ, ଅମ୍ବୁଜଟା ହେଉଛି ପଦ୍ମର ପ୍ରତିଶବ୍ଦ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ସାରଙ୍ଗ ଶବ୍ଦର ପ୍ରତିଶବ୍ଦ କେଉଁଟି? ସାରଙ୍ଗ ଶବ୍ଦର ପ୍ରତିଶବ୍ଦ କେଉଁଟି? ହରିଣ, ସିଂହ, ବାଘ ନା ହାତୀ? ତ ସାରଙ୍ଗ ଶବ୍ଦର ପ୍ରତିଶବ୍ଦ କେଉଁଟି, କ'ଣ ହେବ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତ ଦେଖିବା କେତେ ଜଣ ଏହାର ସଠିକ୍ ଉତ୍ତର ଦେଇପାରୁଛନ୍ତି। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ଆପଣମାନଙ୍କୁ ଏଇ କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ। ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।